ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ଆପଣମାନେ ଯଦି ଜିଏନ୍ଏମ୍ କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହାକି ଜେନେରାଲ ନର୍ସିଂ ମିଡୱାଇଫାରୀ, ଏଇ କୋର୍ସ ଯଦି ଆପଣମାନେ ଓଡ଼ିଶାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଜାଣିଥିବେ ଯାହାକି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ, ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନଙ୍କ ପାଇଁ ଉଠାଇ ଦିଆଯାଇଛି। ଓନ୍ଲି ଆପଣମାନଙ୍କର ଯାହାକି ପ୍ରାଇଭେଟ୍ କଲେଜରେ ହିଁ ଆପଣମାନେ ଜିଏନ୍ଏମ୍ଟି ଆଡ଼ମିସନ୍ କରିପାରିବେ। ତେବେ ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଯେତିକି ବି ପ୍ରାଇଭେଟ୍ କଲେଜ ରହିଛି, ସବୁଠାରୁ ବଛା ବଛା ପ୍ରାଇଭେଟ୍ କଲେଜ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକୁ ଆପଣମାନେ ଯଦି ଚୁଜ୍ କରୁଛନ୍ତି ବା ଯଦି ଆପଣମାନେ ସେଇ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ପଢ଼ୁଛନ୍ତି, ତେବେ ତାର ଯାହାକି ପ୍ରାକ୍ଟିକାଲ ସ୍କିଲ୍ ଭଲ ରହିଥାଏ ଏବଂ ଯାହାକି ତାର କ୍ଲାସରୁମ୍ ଏବଂ ତାର ଯାହାକି ଥିଓରି ଏବଂ ପ୍ରାକ୍ଟିକାଲ ନଲେଜ ଆପଣମାନେ ଭଲ ଯାହାକି ପାଇପାରିବେ ଏବଂ ପଢ଼ା ମଧ୍ୟ ଆପଣମାନଙ୍କର ଏଇସବୁ କଲେଜ ଗୁଡ଼ିକ ଭଲ ହୋଇଥାଏ ଏବଂ ସିଟ୍ ମଧ୍ୟ ଆପଣମାନଙ୍କର ଅଧିକ ରହିଥାଏ। ଏଇଭଳି ମୁଁ ଆପଣମାନଙ୍କୁ 10-15 ଗୋଟି କଲେଜ କହିବି, ଯାହାକି ଟୋଟାଲ ଆପଣମାନଙ୍କର 100 ଗୋଟି କଲେଜ ରହିଛି ଜିଏନ୍ଏମ୍ ପାଇଁ। ମୁଁ ଆପଣମାନଙ୍କୁ ଓନ୍ଲି 20 ଗୋଟି କିମ୍ବା 15 ଗୋଟି କଲେଜର ନାଁ କହିବି, ଯେଉଁ କଲେଜରେ କି ଆପଣମାନଙ୍କର ଅଧିକ ଫେସିଲିଟି ରହିଥାଏ କିମ୍ବା ଆପଣମାନଙ୍କର ଭଲ ତାର ସବୁ ଫେସିଲିଟି ରହିଥାଏ, ପଢ଼ିବା ପାଇଁ ଆପଣମାନଙ୍କର ଭଲ ଫେସିଲିଟି ଆପଣମାନଙ୍କୁ ମିଳିଯିବ ଏବଂ ଯାହାକି ପ୍ରାକ୍ଟିକାଲ ସ୍କିଲ୍ ମଧ୍ୟ ଆପଣମାନେ ତାଙ୍କ ନିଜ କଲେଜରେ ହିଁ ପାଇପାରିବେ କିମ୍ବା ଆପଣମାନଙ୍କର କିଛି କିଛି ମେଡ଼ିକାଲ ଡାଇରେକ୍ଟ ରହୁଛି ଏବଂ କିଛି କିଛି ଆପଣମାନଙ୍କର ଯାହାକି କଲେଜ ରହୁଛି। ଏଇଭଳି ସବୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଭଲ ଭଲ ଜିଏନ୍ଏମ୍ କଲେଜର ଲିଷ୍ଟ। ସେଇଭଳି ଦେଖି ନିଅନ୍ତୁ, ପ୍ରଥମ କଲେଜ ଆପଣମାନଙ୍କ ପାଇଁ ରହିଛି ଯାହାକି hi tech ମେଡିକାଲ college and hospital, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱର ରହିଛି। ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ହାଇଟେକ୍ ସ୍କୁଲ ଅଫ୍ ନର୍ସିଂ। ଏଠାରେ ଦେଖିପାରୁଥିବେ, ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 60 ଗୋଟି ସିଟ୍ ରହିଛି ଏବଂ ଅନଲାଇନ୍ କୋଟା ସିଟ୍ ଯେଉଁଟାକି 85% government quota seat 51 ଗୋଟି ସିଟ୍ ରହିଛି। ଆପଣମାନେ ଯଦି ଭଲ ପ୍ରାକ୍ଟିକାଲ ଖୋଜୁଛନ୍ତି, ତେବେ ଏହାର ଯାହାକି ମେଡ଼ିକାଲ ରହିଛି, ଆପଣମାନେ ଚାହିଁଲେ ଏ କଲେଜଟିକୁ ଅନଲାଇନ୍ ମାଧ୍ୟମରେ ଚଏସ୍ ଫିଲିଂ ଭାବରେ ଦେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ। ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହୁଛି ଯେଉଁଟାକି ଲର୍ଡ ଜଗନ୍ନାଥ, ଦେଖିପାରୁଥିବେ, ମିଶନ ସ୍କୁଲ, ଯାହାକି ଆପଣମାନଙ୍କ ଟୋଟାଲ ନମ୍ବର ଅଫ୍ ସିଟ୍ 125 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କ ପାଇଁ ରହୁଛି ଯାହାକି 106 ଗୋଟି ସିଟ୍ ରହୁଛି, ଯେଉଁଟାକି 85% government quota seat ଯାହାକି 106 ଗୋଟି ଏଇ କଲେଜରେ ଆପଣମାନଙ୍କର ରହୁଛି। ଆପଣମାନେ ଚାହିଁଲେ ଏଇ କଲେଜ ମଧ୍ୟ ଚୁଜ୍ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, କନ୍ଧମାଳ ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର। ଏଠାରେ ଆପଣମାନେ ଦେଖିପାରୁଥିବେ, ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି 80 ଗୋଟି ସିଟ୍ ରହିଛି, online 85% government quota seat ଯାହାକି 68 ଗୋଟି ଆପଣମାନଙ୍କ ପାଇଁ ସିଟ୍ ରହିଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ରହୁଛି, ଆପଣମାନେ ଦେଖିନିଅନ୍ତୁ, ଯାହାକି କୋରାପୁଟ ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 60 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କ ପାଇଁ 53 ଗୋଟି ରହୁଛି। ଯେଉଁ ପିଲାମାନେ ଏଇ ସବୁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଏ କଲେଜ ମଧ୍ୟ ଚୁଜ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଦେଖି ନିଅନ୍ତୁ, ଯାହାକି ଡ୍ରିମ୍ ସ୍କୁଲ ଅଫ୍ ନର୍ସିଂ, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, କଟକ ଟାଙ୍ଗିରେ ଆପଣମାନଙ୍କର ଏ କଲେଜ ରହିଛି। ବହୁତ ବଡ଼ କଲେଜ ରହିଛି, ଯାହାକି ଟୋଟାଲ ତାର ନମ୍ବର ଅଫ୍ ସିଟ୍ ଯାହାକି 90 ଗୋଟି ସିଟ୍ ରହିଛି ଓନ୍ଲି ଜିଏନ୍ଏମ୍ ପାଇଁ ଏବଂ ଯାହାକି ଯଦି କହିବା ଅନଲାଇନ୍ କୋଟା ସିଟ୍ ଯେଉଁଟାକି 85% government quota seat ଯାହାକି 77 ଗୋଟି 85% online seat ରହିଛି। ଆପଣମାନେ ନିହାତି ଭାବରେ ଏଇ କଲେଜଟିକୁ ଚୁଜ୍ କରିନିଅନ୍ତୁ, ବେଷ୍ଟ କଲେଜ ରହିବ ଆପଣମାନଙ୍କ ପାଇଁ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଦେଖିନିଅନ୍ତୁ, ଯାହାକି ନେକ୍ସଟ କଲେଜ ରହୁଛି ଯଶୋଦା ଦେବୀ ସ୍କୁଲ ଅଫ୍ ନର୍ସିଂ, ଯାହାକି ସୋନପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଏଇ କଲେଜଟି ରହୁଛି। ଯେଉଁ ପିଲାମାନେ ସୋନପୁର ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍ତି, ସେମାନେ ଏ କଲେଜଟିକୁ ନିହାତି ଭାବରେ ଚୁଜ୍ କରିବା ଉଚିତ। ତାର ଟୋଟାଲ ନମ୍ବର ଅଫ୍ ସିଟ୍ 60 ଗୋଟି ରହୁଛି ଏବଂ ତାର ଅନଲାଇନ୍ କୋଟା ସିଟ୍ ଯଦି କହିବା, 51 ଗୋଟି ସିଟ୍ ରହୁଛି। ଆପଣମାନେ ଏ କଲେଜଟିକୁ ନିହାତି ଭାବରେ ଚୁଜ୍ କରିବା ଉଚିତ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କ'ଣ ରହୁଛି ଦେଖି ନିଅନ୍ତୁ। ଆପଣମାନେ ଜାଣିଥିବେ ସମ୍ ହସ୍ପିଟାଲ ଭୁବନେଶ୍ୱର ଜାଣିଥିବେ, ସମ୍ ଦେଖିପାରୁଥିବେ, ସମ୍ ସ୍କୁଲ ଅଫ୍ ନର୍ସିଂ ବା ସମ୍ ନର୍ସିଂ ସ୍କୁଲ, ଯେଉଁଟାକି ଭୁବନେଶ୍ୱରରେ ଆପଣମାନଙ୍କର ରହିଛି। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, 100 ଗୋଟି ଆପଣମାନଙ୍କର ସିଟ୍ ରହିଛି ଏବଂ 85 ଗୋଟି ଆପଣମାନଙ୍କର ରହିଛି ଅନଲାଇନ୍, ଯାହାକି 85% government quota seat ରହିଛି। ଏବଂ ଏଇ କଲେଜ ଆପଣମାନେ ଯଦି ଚୁଜ୍ କରୁଛନ୍ତି, ଯାହାକି ବେଷ୍ଟ ପ୍ରାକ୍ଟିକାଲ ଆପଣମାନଙ୍କ ପାଇଁ ରହିବ, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏ କଲେଜଟି ଆପଣମାନଙ୍କର ରହିଛି ଭୁବନେଶ୍ୱରରେ। ଆପଣମାନେ ଚାହିଁଲେ ଏ କଲେଜଟିକୁ ନିହାତି ଭାବରେ ଚଏସ୍ ଫିଲିଂରେ ନିହାତି ଭାବରେ ଦିଅନ୍ତୁ। ଏ କଲେଜ ଆପଣମାନଙ୍କର ବେଷ୍ଟ ରହିବ ପ୍ରାକ୍ଟିକାଲ ପାଇଁ। ଏବଂ ଫ୍ରେଣ୍ଡ, ସେଇଭଳି ଆପଣମାନଙ୍କର ନେକ୍ସଟ କଲେଜ ଦେଖି ନିଅନ୍ତୁ କି ଶ୍ରୀ ଜଗନ୍ନାଥ ଜିଏନ୍ଏମ୍ ଟ୍ରେନିଂ ସ୍କୁଲ, ଯାହାକି ଆପଣମାନଙ୍କର ପୁରୀରେ ଏ କଲେଜଟି ରହିଛି। ତା ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 60 ଗୋଟି ରହିଛି ଏବଂ online 85% government quota seat ଯଦି କହିବା, ଯାହାକି 51 ଗୋଟି ଆପଣମାନଙ୍କର ରହିଛି। ଏବଂ ଆପଣମାନେ ଯଦି ପୁରୀ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ନିହାତି ଭାବରେ ଏ କଲେଜଟିକୁ ନିହାତି ଚୁଜ୍ କରିବା ଉଚିତ। ଏବଂ ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଦେଖି ନିଅନ୍ତୁ, ସୁନ୍ଦରଗଡ଼ ଜିଏନ୍ଏମ୍ ଟ୍ରେନିଂ କଲେଜ। ଏଠାରେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଇ କଲେଜଟି ରହିଛି। ସେଇଭଳି ତାର ଟୋଟାଲ ଯଦି ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି ଏଠାରେ ଦେଖିପାରୁଥିବେ, 60 ଗୋଟି ସିଟ୍ ରହିଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 85% government quota seat 51 ଗୋଟି ରହିଛି। ଆପଣମାନେ ଏଇ କଲେଜକୁ ନିହାତି ଭାବରେ ଚୁଜ୍ କରିପାରିବେ। ଏବଂ ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ସମ୍ବଲପୁର ସ୍କୁଲ ଅଫ୍ ନର୍ସିଂ। ଏଠାରେ ଦେଖିପାରୁଥିବେ, ତାର ଆଡ୍ରେସ୍ ମଧ୍ୟ ଏଠାରେ ମେନସନ୍ ଅଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ କଲେଜଟି ଅବସ୍ଥିତ। ତାର ଟୋଟାଲ୍ ନମ୍ବର ଅଫ୍ ସିଟ୍ 60 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 85% government quota seat, ଯାହାକି 51 ଗୋଟି ରହୁଛି। ଯଦି ଆପଣମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ନିହାତି ଭାବରେ ଏଇ କଲେଜଟିକୁ ଚୁଜ୍ କରିବେ, ଯାହାଫଳରେ କି ଆପଣମାନଙ୍କର ଭଲ ଯାହାକି ଏଜୁକେସନ୍ ଆପଣମାନେ ପାଇପାରିବେ, ଭଲ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ମଧ୍ୟ ଆପଣମାନେ ପାଇପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ କି ପ୍ରତିଭା ଦେବୀ ସ୍କୁଲ ଅଫ୍ ନର୍ସିଂ, ଯାହାକି ଖୋର୍ଦ୍ଧା ଭୁବନେଶ୍ୱରରେ ଆପଣମାନଙ୍କର ଏଇ କଲେଜଟି ରହୁଛି। ତାର ଟୋଟାଲ୍ ନମ୍ବର ଅଫ୍ ସିଟ୍ ଯଦି କହିବା, 80 ଗୋଟି ସିଟ୍ ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଯଦି କହିବା, ଯାହାକି 68 ଗୋଟି ଆପଣମାନଙ୍କର ଟୋଟାଲ୍ ସିଟ୍ ରହୁଛି। ଆପଣମାନେ ଏଇ କଲେଜଟିକୁ ନିହାତି ଭାବରେ ଚୁଜ୍ କରିବା ଉଚିତ। ଏବଂ ଫ୍ରେଣ୍ଡସ୍, ଏଇସବୁ କଲେଜ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ କଲେଜ ଗୁଡ଼ିକ ଆପଣ ମୁଁ ଜଣାଉଛି, ଯାହାକି ଏଇ କଲେଜ ଭିତରେ ଆପଣମାନେ ନିହାତି ଭାବରେ ଚଏସ୍ ଫିଲିଂ ସମୟରେ ଏଇସବୁ କଲେଜଟିକୁ ନିହାତି ଭାବରେ ଚଏସ୍ ଫିଲିଂ ଭାବରେ ଫିଲ୍ କରିବା ଉଚିତ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଦେଖି ନିଅନ୍ତୁ। ନର୍ସେସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆପଣମାନଙ୍କର ରାଉରକେଲାରେ ରହିଛି। ଜେନେରାଲ ହସ୍ପିଟାଲ ଆପଣମାନେ ଜାଣିଥିବେ, ଇସ୍ପାତର ଯେଉଁ ଜେନେରାଲ ହସ୍ପିଟାଲ, ଏଇସବୁ ଆପଣମାନଙ୍କର ନର୍ସିଂ ପାଇଁ ଭ୍ୟାକେନ୍ସି ରହିଛି ବା ନର୍ସିଂ ପାଇଁ ଆପଣମାନଙ୍କର ସିଟ୍ ରହିଛି। ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି 60 ଗୋଟି ଆପଣମାନଙ୍କର ସିଟ୍ ରହିଛି, ଇସ୍ପାତ ହସ୍ପିଟାଲ ଆପଣମାନଙ୍କର ରହିଛି। ଏବଂ ତାର ଟୋଟାଲ ଅନଲାଇନ୍ ସିଟ୍ ଯଦି କହିବା, ଯାହାକି 60 ଗୋଟି ରହିଛି। ଟୋଟାଲ 60ରୁ 60 ଆପଣମାନଙ୍କର ଅନଲାଇନ୍ ସିଟ୍ ରହିଛି। ଆପଣମାନେ ତେଣୁ ନିହାତି ଭାବରେ ଏଇ କଲେଜଟିକୁ ଫିଲ୍ କରିବା ଉଚିତ। ଏବଂ ଏଇ କଲେଜରେ ଆପଣମାନେ ଯଦି ଚୁଜ୍ କରୁଛନ୍ତି ଏବଂ ଆପଣମାନଙ୍କର ହେଇଯାଉଛି, ଯାହାକି ପ୍ରାକ୍ଟିକାଲ ନଲେଜ ମଧ୍ୟ ଆପଣମାନେ ଏଠାରେ ଭଲସେ ଗେନ୍ କରିପାରିବେ। ତେଣୁ ଆପଣମାନେ ନିହାତି ଏଟା ଆପଣ କ୍ଲିକ୍ କରିବା ଉଚିତ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ କି ମଞ୍ଜୁରୀ ଦେବୀ ସ୍କୁଲ ଅଫ୍ ନର୍ସିଂ। ଏଠାରେ ଆପଣମାନେ ଦେଖିପାରୁଥିବେ ମଞ୍ଜୁରୀ ଦେବୀ ସ୍କୁଲ ଅଫ୍ ନର୍ସିଂ, ଯାହାକି ଟୋଟାଲ ନମ୍ବର ଅଫ୍ ସିଟ୍ସ 75 ଗୋଟି ରହିଛି ଏବଂ online 85% government quota seat ଆପଣମାନଙ୍କର 64 ଗୋଟି ରହିଛି। ଆପଣମାନେ ଚାହିଁଲେ ଏ କଲେଜକୁ ନିହାତି ଭାବରେ ଚଏସ୍ ଫିଲିଂ ଭାବରେ ଦେଇପାରିବେ ଏବଂ ଏହି କଲେଜରେ ଆପଣମାନଙ୍କର ଯାହାକି ନିହାତି ଭାବରେ ଚଏସ୍ ଫିଲିଂ ଭାବରେ ଦିଅନ୍ତୁ। ଏବଂ ସେଇଭଳି ନେକ୍ସଟ କଲେଜ ଏକ ରହୁଛି, ଯାହାକି ମଦର୍ସ ନର୍ସିଂ ସ୍କୁଲ ଦେଖିପାରୁଥିବେ, ନର୍ସିଂ ସ୍କୁଲ ରହୁଛି, ଯାହାକି ଆପଣମାନଙ୍କର ଏଠାରେ ଅଫିସିଆଲ ଆଡ୍ରେସଟି ତାର ମେନସନ୍ ଅଛି, ଯାହାକି ଭୁବନେଶ୍ୱରରେ ଆପଣମାନଙ୍କର ଏ କଲେଜଟି ରହୁଛି। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 60 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର ଦେଖିପାରୁଥିବେ, ଯାହାକି 51 ଗୋଟି ଆପଣମାନଙ୍କ ପାଇଁ ସିଟ୍ ରହୁଛି। ଆପଣମାନେ ନିହାତି ଏ କଲେଜଟିକୁ ଚୁଜ୍ କରିନେବା ଉଚିତ। ଏଭଳି ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହୁଛି, ଯାହାକି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ। ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି କିଟ୍ ଆପଣମାନେ ଜାଣିଥିବେ, କିଟ୍ ଅଣ୍ଡରରେ ଆପଣମାନଙ୍କର ଏଇ କଲେଜଟି ରହିଛି ଏବଂ ତାର ଟୋଟାଲ ଆପଣମାନଙ୍କର ସିଟ୍ ଦେଖି ନିଅନ୍ତୁ ଏବଂ ଯାହାକି ଏଟା ଆପଣମାନଙ୍କର ଭୁବନେଶ୍ୱରରେ ରହିଛି ଏବଂ ଟୋଟାଲ ତାର ନମ୍ବର ଅଫ୍ ସିଟ୍ 50 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କ ପାଇଁ 43 ଗୋଟି ରହୁଛି। এই କଲେଜକୁ ଆପଣମାନେ ନିହାତି ଟ୍ରାଏ କରିବା ଉଚିତ ଏବଂ ଏଇ କଲେଜରେ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ମଧ୍ୟ ଭଲ ରହିଥାଏ। ଏବଂ ସେକେଣ୍ଡ କଲେଜ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହିଛି କଳିଙ୍ଗ ହସ୍ପିଟାଲ ଜାଣିଥିବେ, କଳିଙ୍ଗ ନର୍ସିଂ ସ୍କୁଲ ଦେଖିପାରୁଥିବେ, ଯେଉଁଟାକି କଳିଙ୍ଗ ହସ୍ପିଟାଲ ତରଫରୁ ଆପଣମାନଙ୍କର ଏଇ କଲେଜଟି ରହିଛି। ଟୋଟାଲ ନମ୍ବର ଅଫ୍ ସିଟ୍ ଦେଖି ନିଅନ୍ତୁ, 60 ଗୋଟି ସିଟ୍ ରହିଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 51 ଗୋଟି ସିଟ୍ ରହିଛି। ଆପଣମାନେ ନିହାତି ଏ କଲେଜଟିକୁ ଚୁଜ୍ କରିବା ଉଚିତ। ଏଭଳି ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ସୁନ୍ଦରଗଡ଼ ତରଫରୁ ରହିଛି, ଯାହାକି IIMT ଦେଖିପାରୁଥିବେ ସ୍କୁଲ ଅଫ୍ ନର୍ସିଂ, ଯାହାକି ଆପଣମାନଙ୍କ ଟୋଟାଲ ନମ୍ବର ଅଫ୍ ସିଟ୍ 60 ଗୋଟି ରହିଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 51 ଗୋଟି ରହିଛି। ଆପଣମାନେ ଚାହିଁଲେ ଏ କଲେଜ ମଧ୍ୟ ଚୁଜ୍ କରିପାରିବେ। ସେଇଭଳି ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ କଲେଜ କହୁଛି, ଯାହାକି ଭଦ୍ରକରେ ଜାନକୀ ଦେବୀ ଦେଖିପାରୁଥିବେ। ଏଇ କଲେଜରେ ଆପଣମାନଙ୍କର ବହୁତ ହିଁ ଫେସିଲିଟି ଆପଣମାନଙ୍କ ପାଇଁ ରହିଥାଏ। ଆପଣମାନେ ଚାହିଁଲେ ଏ କଲେଜଟିକୁ ଚୁଜ୍ କରିପାରିବେ। ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି blue wheel institute of ନର୍ସିଂ, ଯେଉଁଟାକି ଭୁବନେଶ୍ୱରରେ ଆପଣମାନଙ୍କର ରହିଛି। ତା ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, 100 ଗୋଟି ଆପଣମାନଙ୍କର ସିଟ୍ ରହିଛି, ଯାହାକି ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 85% government quota seat, ଯାହାକି 85 ଗୋଟି ଆପଣମାନଙ୍କର ରହିଛି। ଆପଣମାନେ ନିହାତି ଏ କଲେଜଟିକୁ ଚୁଜ୍ କରିନେବା ଉଚିତ। ଏହା ଏକ ଭଲ କଲେଜ ଭାବରେ ଆପଣମାନଙ୍କର ଫେମସ୍ କଲେଜ ରହିଥାଏ। ଆପଣମାନେ ଚାହିଁଲେ ଏ କଲେଜଟିକୁ ନିହାତି ଭାବରେ ଚୁଜ୍ କରିପାରିବେ। ଏଇଭଳି ନେକ୍ସଟ କଲେଜ ରହୁଛି, ଯାହାକି ଅଶ୍ୱିନୀ ସ୍କୁଲ ଅଫ୍ ନର୍ସିଂ, ଯାହାକି କଟକରେ ଆପଣମାନଙ୍କର ଏ କଲେଜ ରହିଥାଏ ଏବଂ ଏହାର ଯାହାକି ମେଡିକାଲ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଏ କଲେଜଟିକୁ ଚୁଜ୍ କରିପାରିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 40 ଗୋଟି ରହୁଛି ଏବଂ ଅନଲାଇନ୍ କୋଟା ସିଟ୍ ଆପଣମାନଙ୍କର 34 ଗୋଟି ଆଭେଲେବଲ୍ ରହୁଛି। ଆପଣମାନେ ଏ କଲେଜଟିକୁ ନିହାତି ଭାବରେ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇସବୁ କଲେଜ ମୁଁ ଆପଣମାନଙ୍କୁ ଯେତିକି ବି କହିଲି, ଏହା ମଧ୍ୟରୁ ଯେଉଁ କଲେଜର ଆପଣମାନଙ୍କର ମେଡିକାଲ ରହିଛି, ସେ ମେଡିକାଲ କଲେଜ ଗୁଡ଼ିକରେ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ଟି ଆପଣମାନେ ଭଲସେ ଜାଣିପାରିବେ। ଏବଂ ଅଦର ଯେଉଁ କଲେଜ ରହୁଛି, ଆପଣମାନଙ୍କର ଯଦି କମ୍ ପରସେଣ୍ଟେଜ ହେଉଛି, ତେବେ ଆପଣମାନେ ସେ କଲେଜଟିକୁ ନିହାତି ଭାବରେ ଚୁଜ୍ କରିପାରନ୍ତି। ଏଇଭଳି ସବୁ ତାର ସବୁ କଲେଜ ସିଲେକ୍ସନ୍ ରହିଥିଲା। ଆପଣମାନଙ୍କୁ ସେଇ କଲେଜ ଗୁଡ଼ିକୁ ଆପଣମାନେ ନିହାତି ଭାବରେ ଚଏସ୍ ଫିଲିଂ ଭାବରେ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଭଲ ରହିବ ଏବଂ ଭଲ ଆପଣମାନେ ଯାହାକି ଫେସିଲିଟି ମଧ୍ୟ ପାଇପାରିବେ। ଏଇସବୁ ଆପଣମାନଙ୍କର ଡିଟେଲ୍ସ ରହିଥିଲା। ଯଦି ଡିଟେଲ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ନାହାନ୍ତି, ଶୀଘ୍ର ଡେସ୍କ୍ରିପସନ୍ ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଯଦି କୌଣସି ଡାଉଟ୍ ବି ଅଛି, ତଳେ କମେଣ୍ଟ କରନ୍ତୁ କିମ୍ବା ଆମ ଗ୍ରୁପ୍ରେ ମୋତେ କମେଣ୍ଟ କରନ୍ତୁ, ଡାଇରେକ୍ଟ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.